ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ସରଗରମ ହୋଇପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିପାରନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଉଠିପାରେ ରାଜ୍ୟସଭା ନିର୍ବାଚନରେ ଘୋଡ଼ା ବେପାର ଅଭିଯୋଗ ସହ ଏସ୍ସିବି ନିଆଁ ପ୍ରସଙ୍ଗ। କଟକ ବଡ଼ ମେଡିକାଲରେ ଅଗ୍ନିକାଣ୍ଡ ଘଟଣା। କାହିଁକି ଘଟିଗଲା ବଡ଼ ଫାୟାର ଟ୍ରାଜେଡି? 6 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ତନାଘନା। ଜୁଡିସିଆଲ ଇନକ୍ୱାରି ନିର୍ଦ୍ଦେଶ ଦେଇଛନ୍ତି ସରକାର। 5 ଗୁରୁତରଙ୍କ ବିଭିନ୍ନ ୱାର୍ଡରେ ଚାଲିଛି ଚିକିତ୍ସା। ଭଦ୍ରକ ଆମ୍ବରୁଳି ସେବା ସମବାୟ ମଣ୍ଡି ଅବ୍ୟବସ୍ଥା। ଖୋଲା ଆକାଶ ତଳେ 10,000 କ୍ୱିଣ୍ଟାଲ ଧାନ। ମିଲର ଆସୁନଥିବାରୁ ଉଠୁନି ଧାନ। କର୍ମଚାରୀଙ୍କୁ ଭିତରେ ତାଲା ପକାଇ ବାହାରେ ଚାଷୀଙ୍କ ପ୍ରତିବାଦ। ଖୁବ୍ ଶୀଘ୍ର ଧାନ ଉଠାଇବାକୁ ଦାବି। ଭଦ୍ରକରେ ସିରିଜ ଆକ୍ସିଡେଣ୍ଟ। 16 ନମ୍ବର ଏନ୍ଏଚ୍ ଅସୁରା ଛକ ନିକଟରେ 4 ଗାଡ଼ି ମଧ୍ୟରେ ଧକ୍କା। ପରସ୍ପରକୁ ପିଟିଲେ ବସ୍, ଟ୍ରକ୍, ପିକଅପ୍ ଭ୍ୟାନ୍ ଓ mini truck. Pickup van driver ମୃତ, ବସ୍ର 6 ଯାତ୍ରୀ ଗୁରୁତର। ଲଗାତାର କସରତ ପରେ ବି କାହିଁକି ବିଜେଡି ଖାଇଗଲା ଚକମା? ସୋସିଆଲ ମିଡିଆରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମନ୍ତବ୍ୟ। କୁଚକ୍ରି ଓ ସ୍ୱାର୍ଥପର ନେତାଙ୍କ ଯୋଗୁଁ ଆମ ସପକ୍ଷରେ ଗଲାନି ଫଳାଫଳ, ଜାରି ରହିବ ଲଢ଼େଇ।